ଦର୍ଶକ ବନ୍ଧୁ, କଥା ହେଉଛି ଏକ ନୂଆ ଖବର। କଥା ହେଉଛି, ସମସ୍ତେ ବାହା ହେଉଛନ୍ତି, ବାହା ହେଇକି ସୁଖର ସଂସାର କରିବେ, ଏଇଥିପାଇଁ ତ ବାହା ହେଉଛନ୍ତି ନା। କିନ୍ତୁ କଥା ହେଉଛି, ଦୀପାଳି ଦାସ ଯିଏକି ହେଉଛନ୍ତି ଯାହାଙ୍କୁ ମାରି ଦିଆଯାଇଛି ନବ ଦାସ, ଜଣେ ବଡ଼ ଶିଳ୍ପପତି, ଜଣେ ରାଜନେତା, ଜଣେ କ୍ୟାବିନେଟ୍ ପାଇଆ ମିନିଷ୍ଟର ଥିଲେ ନବ ଦାସ, ସ୍ୱର୍ଗତ ନବ ଦାସ। ଆଉ ଏଇ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଆଉ ସେ ହତ୍ୟା ପଛରେ ଗୋପାଳର ହାତ ଅଛି ବୋଲି ଗୋପାଳ ବର୍ତ୍ତମାନ ଜେଲରେ ଶୁଣୁଛି। କଥା ହେଉଛି କ'ଣ କି, ଏସବୁ କଥା ଭିତରେ ନବ ଦାସଙ୍କର ଗୋଟିଏ ବୋଲି ଝିଅ ସେ ହେଲା ଦୀପାଳି ଦାସ। ଉଚ୍ଚ ଶିକ୍ଷିତା, ଭଲ ପାଠ ପଢ଼ିଛନ୍ତି, ଭଲ ରାଜନୀତି ବି କରିଛନ୍ତି, ଜିତିଲେ ନା। କଥା ହେଉଛି ମାନେ ବିଚକ୍ଷଣ ବୁଦ୍ଧି ହେଉଛି ଦୀପାଳି ମ୍ୟାଡ଼ାମଙ୍କର। ଦୀପାଳି ମ୍ୟାଡ଼ାମଙ୍କର ଦୁଇଟା କଥା ଅଛି। ବିଜନେସ୍ ସମାନ୍ତି ଆଜ୍ଞା, ବ୍ୟବସାୟରେ ମଧ୍ୟ ବହୁତ କଥା ଜାଣିଛନ୍ତି। ଆଉ ଗୋଟେ କଥା ହେଉଛି ଯେ ସିଏ ରାଜନୀତିରେ ମଧ୍ୟ ପ୍ରବଣ ବେଦସ୍ତ ଆଜ୍ଞା। ହଁ ଦର୍ଶକ ବନ୍ଧୁ, ଏଇଠି ମୋର କହିବାର କଥା ଯେ ଦୀପାଳି ବର୍ତ୍ତମାନ ବାହାଘର ମାନେ ବିବାହ କରିବାକୁ ଯାଉଛି। ବିବାହ ବୟସ ହେଲେ ବାହା ହେବେ ତ ଭାବିବାର କ'ଣ ଅଛି? ବିବାହ ବୟସ ହେଲେ ଆପଣଙ୍କର ବିବାହ ବୟସ ହେଲେ ଆପଣ ବାହା ହେଉଛନ୍ତି, ସେ ସେମିତି ନୂଆ। କିନ୍ତୁ ବଡ଼ କଥା ହେଉଛି ସେଇଠି, ହଁ ଦର୍ଶକ ବନ୍ଧୁ, ଦୀପାଳି ଏଇ ବିଜେଡ଼ି ନେତାଙ୍କ ପୁଅକୁ ବାହା ହେବାକୁ ଯାଉଛନ୍ତି। କିନ୍ତୁ ଆଉ ଗୋଟେ କଥା ପ୍ରଶ୍ନ ଉଠେ ଯେ ବେଳେବେଳେ ବହୁତ କଥା ସୋସିଆଲ ଚର୍ଚ୍ଚା ହେଇ ଯେ ତାଙ୍କ ଡ୍ରାଇଭର ସାଙ୍ଗରେ ଆଙ୍କର ସମ୍ପର୍କ ଥା ଦୀପାଳି ମ୍ୟାଡ଼ାମଙ୍କର। କେତେ ସତ କେତେ ମିଛ, ସବୁ ଶୁଣା କଥା କ'ଣ ସତ ହୁଏନି, ଏ କଥା ଆପଣ ଜାଣିଛନ୍ତି। କିନ୍ତୁ କଥା ହେଉଛି କ'ଣ କି, ଦୀପାଳି ମ୍ୟାଡ଼ାମ କେତେଟା ଭଲ ପାଇବା ଭିତରେ ବି ଲଭ୍ ମ୍ୟାରେଜ୍ ତାଙ୍କର, କେତେ ସେ ଭଲ ପାଆନ୍ତି। Bureau report, Doorbarta News.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.